ଆଜି ବି ସେହି ପାଗ ଥିଲା ଯେମିତି 2 ବର୍ଷ ପୂର୍ବେ ଥିଲା। ଆଜିର ବର୍ଷା ବୁନ୍ଦା ଠିକ୍ ସେହିପରିକା ରେହାନ ଉପରେ ବରସୁଥିଲା ଯେମିତି 2 ବର୍ଷ ପୂର୍ବେ ବରସୁଥିଲା। ସବୁକିଛି ବିଲକୁଲ ପୂର୍ବ ପରିକା ଥିଲା, ବାସ୍ ନଥିଲା ତ କେବଳ ସେ। ଗୋଟିଏ ପିଲା ଥିଲା ଯାହାର ନାଁ ରେହାନ ଥିଲା। ଏମିତି କହିବାକୁ ଗଲେ ତ ରେହାନ ପାଖରେ ସବୁ କିଛି ଅଛି, ଭଲ ଘର, ଭଲ ପ୍ୟାରେଣ୍ଟସ୍, ଭଲ ଜୀବନ। କିନ୍ତୁ ଏସବୁ ଜିନିଷ ଥିବା ସତ୍ତ୍ୱେ ମଧ୍ୟ ସେ ଖୁସି ନଥିଲା। ସେ ଏବେ ୟୁନିଭର୍ସିଟିରେ LLB ପଢ଼ୁଥିଲା। କଲେଜରେ ବି ତାକୁ ସମସ୍ତେ ପସନ୍ଦ କରୁଥିଲେ। ସମସ୍ତେ ତା ସହିତ ଦୋସ୍ତି କରିବା ପାଇଁ ଚାହୁଁଥିଲେ। ଆପଣମାନେ ଭାବୁଥିବେ କି ବୋଧହୁଏ ଏ ସମସ୍ତେ ତାକୁ ତାର କ୍ୱାଲିଟିଜ୍ ପାଇଁ ପସନ୍ଦ କରୁଛନ୍ତି, କିନ୍ତୁ ଏପରି ନୁହେଁ। ଏ ସମସ୍ତେ ତାକୁ ତାର ଷ୍ଟେଟସ୍ ପାଇଁ ପସନ୍ଦ କରୁଛନ୍ତି। ତାର ତ ସାଙ୍ଗ ବହୁତ ଥିଲେ, କିନ୍ତୁ ସେହି ସାଙ୍ଗମାନଙ୍କ ଭିତରେ ତାର କୌଣସି ଭଲ ସାଙ୍ଗ ନଥିଲା ଯାହାକୁ ସେ ନିଜ ପ୍ରୋବ୍ଲେମ ସେୟାର କରିପାରିବ, ଯାହାକୁ ସେ ନିଜର ଭାବିପାରିବ। ବାସ୍, ଏହି କଥାର ଦୁଃଖ ତା ମନରେ ଥିଲା। ସେ ବହୁତ ଥର ତା ସାଙ୍ଗମାନଙ୍କ ଭିଡ଼ ଭିତରେ ଥାଇ ମଧ୍ୟ ନିଜକୁ ଏକୁଟିଆ ଭାବୁଥିଲା। କିନ୍ତୁ ତାକୁ ଜଣା ନଥିଲା କି ଶୀଘ୍ର ହିଁ ତାର ଏହି ଏକୁଟିଆପଣ ଶେଷ ହେବାକୁ ଯାଉଛି। ତା ପରଦିନ ସକାଳେ ସେ ସବୁଦିନ ପରିକା ରେଡି ହୋଇକି ନିଜ କଲେଜକୁ ବାହାରି ଆସିଥିଲା। ଡେରିରେ ଉଠିଥିବା କାରଣରୁ ଆଜି ସେ ତା କଲେଜରେ ପହଞ୍ଚିବା ପାଇଁ ଲେଟ୍ ହୋଇଯାଇଥିଲା। ସେଥିପାଇଁ ସେ ଦୌଡ଼ି ଦୌଡ଼ିକି ଯେମିତି ସେମିତି ନିଜ କଲେଜରେ ପହଞ୍ଚିଗଲା। କିନ୍ତୁ ଯେମିତି ହିଁ ସେ ନିଜ କଲେଜର ଗେଟ୍ ପାଖରେ ପହଞ୍ଚିଲା, ତ ତାକୁ ସେଠାରେ କିଛି ପୁଅ ଆଉ କିଛି ଝିଅମାନଙ୍କୁ କୌଣସି ଗୋଟିଏ ଝିଅକୁ ହଇରାଣ କରୁଥିବାର ଦେଖିଲା। ସେ ଝିଅ ବହୁତ ହିଁ ଡରି ଯାଇଥିଲା। ବୋଧହୁଏ ସେ ଏହି କଲେଜକୁ ଆଜି ପ୍ରଥମ ଥର ପାଇଁ ହିଁ ଆସିଥିଲା। ସେହି ଝିଅକୁ ସମସ୍ତେ ଅଲଗା ଅଲଗା ନାଁରେ ଚିଡ଼ଉଥିଲେ ଆଉ ତା ଉପରେ ମଧ୍ୟ ହସୁଥିଲେ। ରେହାନ ଦ୍ୱାରା ଏସବୁ ବରଦାସ୍ତ ହେଲା ନାହିଁ। ସେ ସେହି ପିଲାମାନଙ୍କ ପାଖକୁ ଗଲା ଆଉ ତାପରେ ତାଙ୍କୁ ବୁଝେଇକି କହିଲା,
ଏଭଳିକା କ'ଣ ନିଜ ଜୁନିୟର୍ସ ମାନଙ୍କୁ ଟ୍ରିଟ୍ କରାଯାଏ? ଏ ଝିଅଟିକୁ welcome କରିବା ବଦଳରେ ତମେମାନେ ୟାଙ୍କୁ ହଇରାଣ କରୁଛ। ସରି କୁହ ୟାଙ୍କୁ।
ରେହାନର ଡ୍ୟାଡି ଏହି କଲେଜର ପ୍ରିନ୍ସିପାଲ ଥିଲେ। ସେଥିପାଇଁ କଲେଜରୁ ରେଷ୍ଟ୍ରିକ୍ଟ ହୋଇଯିବା ଡରରେ ସେ ପୁଅ ଆଉ ଝିଅମାନେ ସେହି ଝିଅକୁ କ୍ଷମା ମାଗିଲେ ଆଉ ସେଠାରୁ ଚାଲିଗଲେ। ସେମାନଙ୍କ ଯିବା ପରେ ରେହାନ ସେ ଝିଅ ଆଡ଼କୁ ଚାହିଁଲା ତ ଦେଖିଲା ସେ ଝିଅ ବହୁତ ଡରି ଯାଇଥିଲା। ରେହାନ ତାକୁ କହିଲା,
ତମେ ଠିକ୍ ଅଛ ନା?
କିନ୍ତୁ ସେ ଝିଅଟି କିଛି କହିଲା ନାହିଁ ଆଉ ସେଠାରୁ ସେ ଚାଲିଗଲା। କଲେଜ ସରିବା ପରେ ରେହାନ ନିଜ ଘରକୁ ଚାଲିଗଲା, କିନ୍ତୁ ତା ମନ କୌଣସି ବି କାମରେ ଲାଗୁନଥିଲା। ସେ ଝିଅ ଯେଉଁଭଳି ଭାବରେ ସେଠାରୁ ଚାଲିଗଲା, ସେ ସବୁକୁ ମନେ ପକେଇ ରେହାନକୁ ତା ପାଇଁ ବହୁତ ଖରାପ ଅନୁଭବ ହେଉଥିଲା। ଏହି ଇନସିଡେଣ୍ଟକୁ ମନେ ପକେଇ ପକେଇ କେତେବେଳେ ଜଣା ନାହିଁ ତା ଆଖି ଲାଖିଗଲା, ତାକୁ ଜଣା ହିଁ ପଡ଼ିଲା ନାହିଁ। ତା ପରଦିନ ସକାଳେ ସେ ଶୀଘ୍ର ହିଁ କଲେଜକୁ ବାହାରିଗଲା ଆଉ ଗେଟ୍ ପାଖରେ ଯାଇକି ସେହି ଝିଅକୁ ଅପେକ୍ଷା କରିବାକୁ ଲାଗିଲା। ବହୁତ ସମୟ ଅପେକ୍ଷା କରିବା ପରେ ମଧ୍ୟ ସେ ଝିଅ ସେହି ବାଟେ ଆସିଲା ନାହିଁ। ସେ ଭାବିଲା,
ବୋଧହୁଏ ଏବେ ସେ ଆଉ ଆସିବନି।
ସେ ସେଠାରୁ ଉଠିକି ଭିତରକୁ ନିଜ କ୍ଲାସ ରୁମକୁ ଚାଲିଗଲା ଆଉ ନିଜ ସିଟ୍ରେ ଯାଇକି ବସି ପଡ଼ିଲା। ତାକୁ ବୁଝା ପଡୁନଥିଲା କି ସେ ଝିଅ ନ ଆସିବାରୁ ସେ ଏତେ ବ୍ୟସ୍ତ କ'ଣ ପାଇଁ ହୋଇପଡୁଛି। ସେ ନିଜେ ନିଜକୁ ଏହି ସବୁ କଥାରୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଚେଷ୍ଟା କଲା ଆଉ ନିଜ ବୁକ୍କୁ ବାହାର କରି ପଢ଼ିବାକୁ ଲାଗିଲା। କିନ୍ତୁ ଏବେ ବି ସେ ସେହି ଝିଅର ଭାବନାରେ ହଜିଯାଇଥିଲା। ସେହିଦିନ କଲେଜ ଓଭର ହେବା ପରେ ମଧ୍ୟ ସେ ତା କ୍ଲାସରେ ଏକୁଟିଆ ବସିକି ନିଜ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରୁଥିଲା କି ସେତେବେଳେ ତାକୁ ହଠାତ୍ ଏପରି ଲାଗିଲା ଯେମିତି କେହି ତା ସିଟ୍ ପାଖରେ ଛିଡ଼ା ହୋଇଛି। ସେ ବୁକ୍ରୁ ନିଜର ନଜର ହଟେଇକି ଦେଖିଲା ତ ତା ପାଖରେ ସେ ଝିଅ ଦେଖାଗଲା। ସେ ଝିଅଟି ତାକୁ ପଚାରିଲା, ତମକୁ ଘରକୁ ଯିବାର ନାହିଁ କି?
ବାହାରର ପାଗ ବହୁତ ଖରାପ ଅଛି ଆଉ କେତେବେଳେ ବି ଜୋରରେ ବର୍ଷା ହେବାର ସମ୍ଭାବନା ଅଛି। ସେ ଯେତେବେଳେ ଝରକା ପଟେ ବାହାରକୁ ଦେଖିଲା ତ ବିଜୁଳି ବହୁତ ହିଁ ଜୋରରେ ଚମକୁଥିଲା। ସେ ସେହି ଝିଅକୁ କହିଲା,
ତମେ ଏବେ ଯାଏଁ ଏଇଠି ଅଛ?
ଝିଅଟି ତାକୁ ଉତ୍ତର ଦେଲା, ହଁ, ମୁଁ ବି ତୁମ ପରିକା ହିଁ କ୍ୟାଣ୍ଟିନରେ ନିଜର ପ୍ରୋଜେକ୍ଟ କମ୍ପ୍ଲିଟ୍ କରୁଥିଲି ଆଉ କାମ କରୁ କରୁ କେତେବେଳେ ସନ୍ଧ୍ୟା ହୋଇଗଲା ଜଣା ହିଁ ପଡ଼ିଲା ନାହିଁ। ଏହିପଟେ ଯାଉଥିବା ବେଳେ ମୁଁ ତମକୁ ଏଠାରେ କ୍ଲାସ ରୁମ୍ରେ ଦେଖିଲି, ତ ବାସ୍ ତୁମ ସହିତ ଦେଖା କରିବାକୁ ଆସିଗଲି। ସେ ଝିଅ ଆହୁରି ବି କିଛି କହିବାକୁ ଚାହୁଁଥିଲା, କିନ୍ତୁ ତାକୁ ଅଟକେଇକି ରେହାନ ତାକୁ କହିଲା,
ପ୍ରଥମେ ଏଠାରୁ ଯେତେ ଶୀଘ୍ର ହବ ବାହାରି ଯିବା।
ଆଉ ଏତିକି କହିକି ରେହାନ ଆଉ ସେହି ଝିଅ କଲେଜରୁ ବାହାରକୁ ଆସିଗଲେ। ବାହାରକୁ ଆସିବା ପରେ ରେହାନ ସେହି ଝିଅକୁ ନିଜ ସହିତ କାରରେ ଯିବା ପାଇଁ କହିଲା, କିନ୍ତୁ ସେ ମନା ହିଁ କରୁଥିଲା। କିନ୍ତୁ ପରେ ରେହାନ ତାକୁ ଜୋରରେ ବାଧ୍ୟ କଲା ଆଉ ସେ ରାଜି ହୋଇଗଲା। ଆଉ ତାପରେ ରେହାନ ଆଉ ସେ ଝିଅ ସାଥୀ ହୋଇ ନିଜ ନିଜ ଘରକୁ ବାହାରି ପଡ଼ିଲେ। ଏବେ ବର୍ଷା ମଧ୍ୟ କାଫି ଜୋରରେ ହେବାକୁ ଲାଗିଥିଲା। ବର୍ଷା ରେହାନକୁ ବିଲକୁଲ ବି ପସନ୍ଦ ନଥିଲା। ସେ କେବଳ ଏହା ଚାହୁଁଥିଲା କି ଏହି ବର୍ଷା ଶୀଘ୍ର ବନ୍ଦ ହୋଇଯାଉ। ସେ ଯେତେବେଳେ ସେହି ଝିଅ ଆଡ଼କୁ ଚାହିଁଲା ତ ସେ ଝିଅ କାଫି ଖୁସି ଦେଖାଯାଉଥିଲା ଆଉ ସେ ଲଗାତାର ବର୍ଷାର ବିନ୍ଦୁ ଗୁଡ଼ିକୁ ହିଁ ଦେଖୁଥିଲା ଆଉ ନିଜ ହାତକୁ ୱିଣ୍ଡୋରୁ ବାହାରକୁ ବାହାର କରି ସେହି ବର୍ଷା ବିନ୍ଦୁକୁ ଛୁଇଁ ଫିଲ୍ କରୁଥିଲା। ବୋଧହୁଏ ସେହି ଝିଅକୁ ବର୍ଷା କାଫି ପସନ୍ଦ ଥିଲା। କିଛି ସମୟ ପରେ ରେହାନ ସେହି ଝିଅକୁ ପଚାରିଲା,
ବର୍ଷା ପସନ୍ଦ କି ତମକୁ?
ଝିଅଟି ରେହାନକୁ ଉତ୍ତର ଦେଲା, ହଁ, ମତେ ବର୍ଷା ବହୁତ ପସନ୍ଦ। ବାଇ ଦ we, ମୁଁ ତମକୁ thanks ଜଣେଇବାକୁ ଚାହୁଁଛି ସେହି ଦିନ ପାଇଁ। ବାଇ ଦ we, ମୋ ନାଁ ସାକ୍ଷୀ, ଆଉ ତମ ନାଁ?
ମୁଁ ରେହାନ ସିଂ।
ଏହିପରି ଭାବରେ ସେ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହେଲା ଆଉ ତାପରେ ସେ ଦୁହେଁ ଜଣେ ଜଣଙ୍କ ସବୁଠାରୁ ଭଲ ବନ୍ଧୁ ହୋଇଗଲେ। ସାକ୍ଷୀ ସହିତ ରେହାନକୁ ବହୁତ ଭଲ ଅନୁଭବ ହେଉଥିଲା। ତାର ସେହି ପିଲାଳିଆମି, ସେହି ଛୋଟ ଛୋଟ ଜିନିଷରେ ଖୁସି ହୋଇଯିବା ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ତା ପ୍ରକୃତି, ବ୍ୟବହାର ସବୁକିଛି ରେହାନକୁ ପସନ୍ଦ ଥିଲା। ରେହାନ ଆଗ ଅପେକ୍ଷା ଅଧିକ ଖୁସିରେ ରହିବାକୁ ଲାଗିଥିଲା। ସେ ଦିନ ରାତି କେବଳ ତାରି ହିଁ କଥା ଭାବୁଥିଲା ଆଉ ମନେ ମନେ ହସୁଥିଲା ଆଉ ଲାଜେଇ ଯାଉଥିଲା। ତାର ରେହାନ ଜୀବନରେ ଆସିବା ପରେ ତା କଲେଜର 2 ବର୍ଷ କିପରି ବିତିଗଲା ତାକୁ ଜଣା ବି ପଡ଼ିଲା ନାହିଁ। ଗୋଟିଏ ଦିନ ସାକ୍ଷୀ ତା ସମ୍ପର୍କୀୟ ବାହାଘରକୁ ପୁରା 4 ଦିନ ପାଇଁ ସହରରୁ ବାହାରକୁ ଯାଇଥିଲା। ଏମିତିରେ ଦେଖିବାକୁ ଗଲେ ଏହା କେବଳ 4ଟି ହିଁ ଦିନ ଥିଲା, କିନ୍ତୁ ତା ପାଇଁ ମାନନ୍ତୁ ଯେମିତି ଏହା ଗୋଟେ ବର୍ଷ ପରିକା ଥିଲା। ତାକୁ ଏବେ ବୁଝା ପଡ଼ିଯାଇଥିଲା କି ସେ ସାକ୍ଷୀକୁ ପ୍ରେମ କରିବାକୁ ଲାଗିଛି। ସେ ବହୁତ ଖୁସି ଥିଲା, କାରଣ ସାକ୍ଷୀ ତାର ପ୍ରଥମ ପ୍ରେମ ଥିଲା। ସେ ଏବେ କେବଳ ଆଗ୍ରହ ସହିତ କାଲି ସାକ୍ଷୀ ଫେରିବାର ବାଟକୁ ଚାହିଁ ରହିଥିଲା। ସେ ତାକୁ ସବୁକିଛି କହିଦେବାକୁ ଚାହୁଁଥିଲା ଆଉ ତାକୁ କିପରି ପ୍ରପୋଜ କରିବାର ଥିଲା ସେ ସବୁ ମଧ୍ୟ ସେ ପ୍ଲାନ୍ କରିଦେଇଥିଲା। ତା ପରଦିନ ସକାଳେ ସେ ଶୀଘ୍ର ଉଠିକି କଲେଜ ପାଇଁ ରେଡି ହୋଇଗଲା। କଲେଜ ଯାଇକି ସେ ସାକ୍ଷୀକୁ ପ୍ରପୋଜ କରିବାର ସବୁ ଆରେଞ୍ଜମେଣ୍ଟ କରିଦେଇଥିଲା। ସାକ୍ଷୀ କଲେଜକୁ ଆସିବା ପରେ ତାକୁ ଟ୍ରିଟ୍ ଦେବା ବାହାନାରେ କ୍ୟାଣ୍ଟିନକୁ ନେଇଗଲା ଆଉ ସେଠାରେ ସେ ସମସ୍ତଙ୍କ ସାମ୍ନାରେ ତାକୁ ପ୍ରପୋଜ କରିଦେଲା ଆଉ ତାକୁ ନିଜ ହୃଦୟର ସବୁ କଥା କହିଦେଲା। ସାକ୍ଷୀ ମଧ୍ୟ ଲାଜେଇ ହସିକି ତା ପ୍ରପୋଜାଲକୁ ଆକ୍ସେପ୍ଟ କରିନେଲା। ସେହିଦିନ ରେହାନ ବହୁତ ଖୁସି ଥିଲା। ତାକୁ ତା ଜୀବନର ସବୁଠାରୁ ବଡ଼ ଗିଫ୍ଟ ଆଜି ମିଳିଥିଲା। ଏହି ପରିକା ସାଥୀ ହୋଇ ରହୁ ରହୁ ଏବେ ସେ ଦୁହିଁଙ୍କର ଗୋଟେ ବର୍ଷ ପୂରି ଯାଇଥିଲା। ଏବେ ତାଙ୍କ ଗ୍ରାଜୁଏସନ ମଧ୍ୟ କମ୍ପ୍ଲିଟ୍ ହୋଇସାରିଥିଲା। ସାକ୍ଷୀ ଆଉ ରେହାନ ମଧ୍ୟ ଏବେ ନିଜ ନିଜ ଫ୍ୟାମିଲିଙ୍କୁ ତାଙ୍କ ରିଲେସନସିପ୍ ବିଷୟରେ କହିଦେଇଥିଲେ ଆଉ ଭାଗ୍ୟବଶତଃ ତାଙ୍କ ଦୁହିଁଙ୍କ ସମ୍ପର୍କକୁ ମଧ୍ୟ ତାଙ୍କ ପରିବାର ଲୋକେ ଆକ୍ସେପ୍ଟ କରିନେଲେ। ତାଙ୍କ ଜୀବନରେ ସବୁ କିଛି ଭଲ ଚାଲିଥିଲା। ଏବେ ତାଙ୍କ ବାହାଘରକୁ 4ଟି ହିଁ ଦିନ ଥିଲା।
ବାହାଘରର ଫଙ୍କସନ୍ ଆରମ୍ଭ ହେବା ଆଗରୁ ରେହାନ ସାକ୍ଷୀ ସହିତ କିଛି ସମୟ ସ୍ପେଣ୍ଡ କରିବାକୁ ଚାହୁଁଥିଲା। ଆଉ ଆଜିର ପାଗ ମଧ୍ୟ ଠିକ୍ ସେହିପରିକା ହିଁ ଥିଲା, ଯେଉଁଦିନ ରେହାନ ଆଉ ସାକ୍ଷୀର ବନ୍ଧୁତା ଆରମ୍ଭ ହୋଇଥିଲା। ସେ ସାକ୍ଷୀକୁ କଲ୍ କଲା ଆଉ ତାପରେ ସେ ଦୁହେଁ ସନ୍ଧ୍ୟାରେ କିଛି ସମୟ ସାଥୀ ହୋଇ ବସିବା ପାଇଁ ବାହାରିଗଲେ। ସେ ଦୁହେଁ ସେହି ସନ୍ଧ୍ୟାକୁ ମନ ଭରିକି ଉପଭୋଗ କଲେ। ସାକ୍ଷୀ ଆଉ ରେହାନ ବହୁତ ସମୟ ପର୍ଯ୍ୟନ୍ତ ବର୍ଷାରେ ସାଥୀ ହୋଇ ଭିଜୁଥିଲେ ଆଉ ସେହି ବର୍ଷାକୁ ଉପଭୋଗ କରୁଥିଲେ। ଏବେ ବର୍ଷା ରେହାନକୁ ମଧ୍ୟ ଭଲ ଲାଗିବାକୁ ଲାଗିଥିଲା। ଏନ୍ଜୟ କରୁ କରୁ କେତେବେଳେ ରାତି ହୋଇଗଲା, ସେ ଦୁହିଁଙ୍କୁ ଜଣା ହିଁ ପଡ଼ିଲା ନାହିଁ। କିଛି ସମୟ ପରେ ସାକ୍ଷୀ ରେହାନକୁ ଘରକୁ ଯିବା ପାଇଁ କହିଲା। ତାପରେ ସେ ଦୁହେଁ କାରରେ ବସିକି ଘରକୁ ବାହାରି ପଡ଼ିଲେ। ସେ ଦୁହେଁ କାରରେ ବସିକି ଜଣେ ଜଣଙ୍କ ସହିତ ହସ ମଜା କରୁଥିଲେ। ଦୁହିଁଙ୍କ ଚେହେରାରେ ହସ ଆଉ ଆଖିରେ ଗୋଟିଏ ଅଲଗା ହିଁ ଚମକ ଥିଲା। ରାତି 10ଟା ହୋଇଯାଇଥିଲା। ଏବେ ବର୍ଷା ମଧ୍ୟ କିଛି ଅଧିକ ହିଁ ଜୋରରେ ବର୍ଷିବାକୁ ଲାଗିଥିଲା। ସାକ୍ଷୀକୁ ବି ଘରେ ଅତି ଶୀଘ୍ର ଛାଡ଼ିବାର ଥିଲା। ସେଥିପାଇଁ ସେ ତା କାରର ସ୍ପିଡ୍ ବଢ଼େଇଦେଲା। କିଛି ସମୟ ପରେ ତାଙ୍କ କାର୍ ଗୋଟେ ହାଇୱେ ଦେଇକି ଆସୁଥିଲା। ରାତି ଅଧିକ ହୋଇଥିବା କାରଣରୁ ଏବେ ରାସ୍ତା ଉପରେ କମ୍ ହିଁ ଗାଡ଼ି ଚାଲୁଥିଲା। କାରର ସ୍ପିଡ୍ ଜୋରରେ ଥିବାରୁ ସାକ୍ଷୀ ରେହାନକୁ ସ୍ପିଡ୍ କମ୍ କରିବାକୁ କହିଲା, କିନ୍ତୁ ସେ ହସିକି ସାକ୍ଷୀ ଆଡ଼କୁ ଚାହିଁକି କହିଲା,
କ'ଣ ପାଇଁ, ତମକୁ ଡର ଲାଗୁଛି କି?
ସାକ୍ଷୀ ଟିକେ ରାଗି ଯାଇ ଆଉ ଟିକେ ହସିକି ଯେମିତି ହିଁ ରେହାନ ପାଖରୁ ନଜର ହଟେଇକି ସାମ୍ନାକୁ ଦେଖିଲା, ତ ସେ ଏକଦମ ସେ ଚିଲ୍ଲେଇବାକୁ ଲାଗିଲା। 2 ଦିନ ପରେ ରେହାନର ଯେତେବେଳେ ଆଖି ଖୋଲିଲା, ତ ସେ ସେଠାରେ ନିଜ ମମ୍ ଡ୍ୟାଡ୍ ଆଉ କିଛି ଡକ୍ଟର୍ସକୁ ଦେଖିଲା। ତାକୁ କିଛି ବୁଝା ପଡୁନଥିଲା କି ଇଏ ହଠାତ୍ କ'ଣ ହେଲା। ସେ 10 ମିନିଟ୍ ପର୍ଯ୍ୟନ୍ତ କେବଳ ଚାରିଆଡ଼କୁ ଚାହିଁଲା ଆଉ ଯେତେବେଳେ ସେ ଟିକେ ହୋସ୍ଟକୁ ଆସିଲା, ତ ସେ ଜୋରରେ ଚିଲ୍ଲେଇବାକୁ ଲାଗିଲା।
ମୋ ବାହାଘର, ସାକ୍ଷୀ, ବାପା, ବାପା, ସାକ୍ଷୀ କୋଉଠି? ବାପା, ସାକ୍ଷୀ କେମିତି ଅଛନ୍ତି ଆଉ ମୁଁ ଏଠି କ'ଣ କରୁଛି?
ତା ପାପା ତାକୁ ସବୁ କିଛି କହିଲେ କି ସେହି ରାତିରେ ତାଙ୍କ ଦୁହିଁଙ୍କର ଆକ୍ସିଡେଣ୍ଟ ହୋଇଥିଲା ଆଉ ତାପରେ ସେଠାକାର ଲୋକମାନେ ହିଁ ତାଙ୍କୁ ଏଠାକୁ ହସ୍ପିଟାଲକୁ ଆଣିଥିଲେ। ସେ ଏସବୁ ଶୁଣିବା ପରେ କାନ୍ଦିବାକୁ ଲାଗିଲା। ସେ ତା ପାପାକୁ ସାକ୍ଷୀ ବିଷୟରେ ପଚାରିଲା।
ପାପା, ସାକ୍ଷୀ କୋଉଠି ଅଛନ୍ତି?
ତା ପାପା କେବଳ ମୁଣ୍ଡ ହଲେଇକି କହିଲେ,
ପୁଅ, ସେ ଠିକ ଅଛି, ତୁ ବାସ୍ ଶୀଘ୍ର ଠିକ ହୋଇଯା।
ଆଉ ତାପରେ ତା ପାପା ଡକ୍ଟରଙ୍କ ସହିତ କଥା ହେବା ପାଇଁ ବାହାରକୁ ଚାଲିଗଲେ। ସାକ୍ଷୀ ଠିକ୍ ଅଛି, ଏହା ଶୁଣିବା ମାତ୍ରେ ହିଁ ତାର ଜୀବନ ଆସିଲା। କିନ୍ତୁ ଏବେ ବି ଏହା ଭାବୁଥିଲା କି ସାକ୍ଷୀ ଠିକ୍ ଅଛନ୍ତି ତ ତାକୁ ଦେଖା କରିବାକୁ କ'ଣ ପାଇଁ ଆସୁନାହାନ୍ତି? ସେ ତାକୁ ଦେଖା କରିବାକୁ ଚାହୁଁଥିଲା। ସେଥିପାଇଁ ସେ ବାସ୍ ଶୀଘ୍ର ଏଠାରୁ ଡିସଚାର୍ଜ ହେବାର ୱେଟ୍ କରିଥିଲା। 2 ଦିନ ପରେ ଡକ୍ଟର ତାକୁ ହସ୍ପିଟାଲରୁ ଡିସଚାର୍ଜ କରିଦେଲେ ଆଉ ସେ ତା ଘରକୁ ଆସିଗଲା। ସେ ଘରକୁ ଆସିବା ପରେ ସାକ୍ଷୀକୁ କଲ୍ କରିଲା, କିନ୍ତୁ ତା ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ସେ ତା ଭାଇକୁ ମଧ୍ୟ ଫୋନ୍ କଲା, କିନ୍ତୁ କେହି ବି ତା କଲ୍ ପିକ୍ କଲେ ନାହିଁ। ତାକୁ ଏହା ଲାଗିଲା କି ବୋଧହୁଏ କେହି ତା ସହିତ କଥା ହେବାକୁ ଚାହୁଁନାହାନ୍ତି। ରାତି ବହୁତ ହୋଇଯିବା କାରଣରୁ ସେ ତା ପରଦିନ ସକାଳେ ସାକ୍ଷୀ ସହିତ ଭେଟ ହୋଇ କଥା ହୋଇଯିବା ପାଇଁ ଭାବିଲା। ଆଉ ତା ପରଦିନ ସକାଳେ ସେ ସାକ୍ଷୀର ଘରକୁ ବାହାରିଗଲା। ସାକ୍ଷୀର ଘର ବାହାରେ ପହଞ୍ଚିକି ସେ ତା ଭାଇକୁ କଲ୍ କରିଲା ଆଉ ଏହିଥର ଭାଗ୍ୟବଶତଃ ତା ଭାଇ ରେହାନର କଲ୍କୁ ପିକ୍ କଲା। ସେ ତାକୁ କହିଲା କି ସେ ସାକ୍ଷୀ ସହିତ ଗୋଟେ ଥର ମିଶିବାକୁ ଚାହୁଁଛି।
ସେହି ଦିନ ପାଇଁ ତାକୁ କ୍ଷମା ମାଗିବାକୁ ଚାହୁଁଛି। ତା ଭାଇ ତାକୁ କୌଣସି ଉତ୍ତର ଦେଲା ନାହିଁ ଆଉ ଫୋନ୍ କାଟିଦେଲା। ସେ କିଛି ସମୟ ପର୍ଯ୍ୟନ୍ତ ଏମିତି ହିଁ ଗେଟ୍ ପାଖରେ ଛିଡ଼ା ହୋଇ ରହିଲା। କିଛି ସମୟ ପରେ କେହି ଜଣେ ଧୀରେ ସେ ଗେଟ୍ ଖୋଲିଲା। ଗେଟ୍ ପାଖରେ ସାକ୍ଷୀର ଭାଇ ଛିଡ଼ା ହୋଇଥିଲା। ତା ଅବସ୍ଥା ରେହାନକୁ କିଛି ଠିକ୍ ଲାଗୁନଥିଲା। ସେ ବହୁତ ହିଁ କମଜୋର ଲାଗୁଥିଲା। ତା ଚେହେରାରେ ଗୋଟିଏ ଅଲଗା ପ୍ରକାରର ନୀରବତା ଥିଲା। ସେ ରେହାନକୁ କିଛି କହିଲା ନାହିଁ ଆଉ ସିଢ଼ିରେ ଉପର ଆଡ଼କୁ ଇଶାରା କରିକି ଯିବା ପାଇଁ କହିଲା। ରେହାନ ମଧ୍ୟ ଅଧିକ କିଛି ନ ଭାବି ସିଧା ସାକ୍ଷୀ ସହିତ ମିଶିବା ପାଇଁ ଚାଲିଗଲା। ତା ହୃଦୟ ଜୋରରେ ଧଡ଼କୁଥିଲା। ତା ଭିତରେ ଗୋଟିଏ ଅଶାନ୍ତି ଆଉ ଗୋଟିଏ ସ୍ଥିରତା ଥିଲା। ସେ ଉପରେ ପହଞ୍ଚିଲା ତ ସେ ସେଠାରେ ଗୋଟିଏ ରୁମ୍ ଦେଖିଲା ଆଉ ତା ଫାଟକ ପାଖରେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛିଡ଼ା ହୋଇ ରହିଲା। କିଛି ସମୟ ପରେ ସାହସ କରିକି ସେ ସେହି ରୁମ୍ର ଡୋରକୁ ଖୋଲିଲା। କିନ୍ତୁ ଯେମିତି ହିଁ ସେ ସେହି ଫାଟକକୁ ଖୋଲିଲା, ସାମ୍ନାର ଦୃଶ୍ୟ ଦେଖିକି ସେ ଚମକି ଉଠିଲା। କିଛି ସମୟ ପର୍ଯ୍ୟନ୍ତ ସେ ଏମିତି ହିଁ ଚାହିଁ ରହିଥିଲା। ତା ହୃଦୟ ଜୋରରେ ଧକ୍ ଧକ୍ ହେବାକୁ ଲାଗିଥିଲା। ତା ହାତରେ ଥିବା ବୁକେ ତା ହାତରୁ ଖସିକି ତଳେ ପଡ଼ିଗଲା। ତା ଆଖିରୁ ଲୁହ ଝରିବାକୁ ଲାଗିଲା। ଭିତରେ ତାକୁ ସାକ୍ଷୀ ବେଡ୍ ଉପରେ ପଡ଼ିଥିବାର ଦେଖାଗଲା। ତା ଆଖି ଦୁଇଟି ବନ୍ଦ ଥିଲା। ସେ ସେଠାରେ ଥାଇକି ମଧ୍ୟ ନଥିଲା, କାରଣ ସେ ଏବେ କୋମାକୁ ଚାଲି ଯାଇଥିଲା। ସେ ତା ବେଡ୍ ପାଖରେ ପଡ଼ିଥିବା ଚେୟାର ଉପରେ ଯାଇକି ବସି ପଡ଼ିଲା ଆଉ ତା ହାତକୁ ନିଜ ହାତରେ ଧରିକି କାନ୍ଦିବାକୁ ଲାଗିଲା ଆଉ ତାକୁ ଉଠିବା ପାଇଁ ଭିକ ମାଗିବାକୁ ଲାଗିଲା। ସେ ସାକ୍ଷୀକୁ କହିଲା,
ମୋତେ ସେଇ ଦିନ ପାଇଁ କ୍ଷମା କରିଦିଅ ପ୍ଲିଜ୍। ମୋ ଜୀବନକୁ ଫେରି ଆସ। ମୁଁ ତମ ବିନା ରହିପାରିବି ନାହିଁ। ପ୍ଲିଜ୍, ପ୍ଲିଜ୍ ଫେରି ଆସ। ମୁଁ ଜାଣିଛି କି ତମେ ମୋର ସବୁ କଥା ଶୁଣୁଛ, ମୋତେ ଅନୁଭବ କରୁଛ। ମୁଁ ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସେ ସାକ୍ଷୀକୁ କେବଳ ଏମିତି ହିଁ କହି ଚାଲିଥିଲା, କିନ୍ତୁ ତାର ଲକ୍ଷେ କହିବା ପରେ ମଧ୍ୟ ସାକ୍ଷୀର ବଡ଼ିରେ କୌଣସି ପ୍ରଭାବ ପଡ଼ୁନଥିଲା। ତା ଆଖି ଏବେ ବି ବନ୍ଦ ଥିଲା ଆଉ ସେ ବାସ୍ ନୀରବ ହୋଇକି ସେଠାରେ ବସି ରହିଲା। ଏବେ ବି ସେ ସବୁଦିନ ତାକୁ ଦେଖିବା ପାଇଁ ଆଉ କଥା ହେବା ପାଇଁ ଯାଉଥିଲା। ସବୁଦିନ ତାକୁ କ୍ଷମା ମାଗୁଥିଲା। ସବୁଦିନ ନିଜ ଭୁଲକୁ ସ୍ୱୀକାର କରୁଥିଲା। ସବୁଦିନ ନିଜେ ନିଜକୁ ନିନ୍ଦି ଚାଲିଥିଲା। ସବୁଦିନ ତାକୁ ଏହା କହୁଥିଲା କି ସେ ତାକୁ ବହୁତ ଭଲ ପାଉଛି। ତାକୁ ସବୁଦିନ ଫେରି ଆସିବା ପାଇଁ କହୁଥିଲା। ତାକୁ ସବୁ ସମୟରେ ମନଉଥିଲା, କିନ୍ତୁ ସେ କି ମାନନ୍ତୁ ଯେମିତି ତା ଉପରେ ଅଭିମାନ କରି ଶୋଇଛି।